ଏସିଆ କପ୍ରେ ସିରାଜ ମାଡ଼। ଅଧାରୁ ଅଧିକ ୱିକେଟ୍ ଖାଇଗଲେ ମହମ୍ମଦ ସିରାଜ। 50 ରନ୍ରେ ଅଲ୍ ଆଉଟ୍ ହେଲା ଶ୍ରୀଲଙ୍କା। ଏସିଆ କପ୍ର ଫାଇନାଲରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କା ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମେ ଝଟକା ଶ୍ରୀଲଙ୍କାକୁ ଦେଇଥିଲେ ଜସପ୍ରୀତ ବୁମରା। ପ୍ରଥମ ଓଭରରେ ହିଁ ଆଉଟ୍ ହୋଇଥିଲେ କୁଶଲ ପେରେରା। ପରେ ସିରାଜ ଶ୍ରୀଲଙ୍କାକୁ 440 ଭୋଲ୍ଟର ଝଟକା ଦେଇଥିଲେ। ଗୋଟିଏ ଓଭରରେ ଚାରି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ସିରାଜ। ଫଳରେ ଶ୍ରୀଲଙ୍କା 15 ଓଭର 2ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଛି, ଯାହା ଯେକୌଣସି ଅନ୍ତର୍ଜାତୀୟ ମୁକାବିଲାର ଫାଇନାଲ ମ୍ୟାଚ୍ର ସବୁଠାରୁ କମ୍ ସ୍କୋର। ଏପରିକି ଏସିଆ କପ୍ରେ ମଧ୍ୟ ସବୁଠାରୁ ଲୋ ସ୍କୋର କରିବାର ବିରଳ ରେକର୍ଡ କରିଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଦୁଇ ଜଣ ବ୍ୟାଟରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଏପରିକି ପାଞ୍ଚ ଜଣ ବ୍ୟାଟର ଖାତା ଖୋଲିବାରେ ବିଫଳ ହୋଇଥିଲେ। ସୂଚନା ଅନୁସାରେ ଶ୍ରୀଲଙ୍କା 6 ଓଭରରେ ମାତ୍ର 13 ରନ୍ରେ 6 ୱିକେଟ୍ ହରାଇଥିଲା। ମହମ୍ମଦ ସିରାଜ ତାଙ୍କ ଘାତକ ବୋଲିଂର ଗୋଟିଏ ଓଭରରେ ଚାରି ବ୍ୟାଟରଙ୍କୁ ଆଉଟ୍ କରିଥିଲେ। ଜସପ୍ରୀତ ବୁମରା ପ୍ରଥମ ଓଭରର ତୃତୀୟ ବଲ୍ରେ କୁଶଲ ପେରେରାଙ୍କୁ ଆଉଟ୍ କରି ଦମଦାର ପ୍ରଦର୍ଶନ ଆରମ୍ଭ କରିଥିବା ବେଳେ ଏହାପରେ ମହମ୍ମଦ ସିରାଜ ଶ୍ରୀଲଙ୍କାକୁ ଝଟକା ପରେ ଝଟକା ଦେଇଥିଲେ। ମହମ୍ମଦ ସିରାଜ 6 ଓଭର ବୋଲିଂ କରି ଗୋଟିଏ ମେଡେନ୍ ସହ 21 ରନ୍ ଦେଇ ଛଅଟି ୱିକେଟ୍ ନେଇ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ସହ ସିରାଜ ଭାରତୀୟ ଭାବରେ ଗୋଟିଏ ଓଭରରେ ଚାରି ୱିକେଟ୍ ନେବାର ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଛନ୍ତି। ଏପରିକି 16 ବଲ୍ ପକାଇ ପାଞ୍ଚ ୱିକେଟ୍ ନେବାରେ ଚାମିଣ୍ଡା ଭାସଙ୍କ ସହ ସମକକ୍ଷ ହୋଇଛନ୍ତି ସିରାଜ। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମର ଏସିଆ କପ୍ ଫାଇନାଲ ଅପରାହ୍ନ 3ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ରେ ବିଳମ୍ବ ହୋଇଥିଲା। ବର୍ଷା ଛାଡ଼ିବା ପରେ ଅପରାହ୍ନ 3ଟା 40 ମିନିଟ୍ରେ ଖେଳ ଆରମ୍ଭ ହୋଇଥିଲା। ମାତ୍ର ଘଣ୍ଟାଏ 5 ମିନିଟ୍ରେ ଶ୍ରୀଲଙ୍କା ପାରି ସମାପ୍ତ ହୋଇଯାଇଛି। ତେବେ ଏହି ଫାଇନାଲକୁ ଜିତି ଭାରତ ଆଠ ଥର ଟ୍ରଫି ଉଠାଇବାର ନୂଆ ଇତିହାସ ସୃଷ୍ଟି କରିବ। ଭାରତ ଏସିଆ କପ୍ର ସାତ ଥର ଟାଇଟଲ ଜିତିଥିବା ବେଳେ ଶ୍ରୀଲଙ୍କା ଛଅ ଥର ଏହି ଟାଇଟଲ ଜିତିଛି। ଭାରତ 2018ରେ ଏସିଆ କପ୍ର ଟାଇଟଲ ଜିତିଥିଲା। Bureau report, Kalinga Today Live.